ଆଜି ପଢ଼ିବା Lesson 2, Raju and the Rooster, SCP 2 ପଢ଼ିବା। Second, Raju's father tried to catch King, the rooster. He brought some grains of wheat and threw them on the ground. He said, "King, my dear King, come down there and have some grains of wheat." King did not move an inch and said, "Cock-a-doodle-doo, cock-a-doodle-doo, no, no, no." Third, the grandfather tried to catch the rooster. He bought some loaves of bread and threw them on the ground. He said, "King, my dear King, come down there and have some crumbs of rice." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ଏବେ SCP 2କୁ ବୁଝିବା। ପ୍ରଥମେ ମନେ ପକାଇବା SCP 1ରେ କ'ଣ ଦେଇଥିଲା। SCP 1ରେ ଦେଇଥିଲା ଯେ ରାଜୁ ଗୋଟିଏ ପିଲା ଥିଲା, ସେ କାହା ସହିତ ରହୁଥିଲା? ସେ ନିଜ ପ୍ୟାରେଣ୍ଟସ୍ ଓ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ରହୁଥିଲା। ତାଙ୍କ ପାଖରେ ବହୁତ ଗୁଡ଼ାଏ କୁକୁଡ଼ା, ଗଞ୍ଜା କୁକୁଡ଼ା ଓ କୁକୁଡ଼ା ଚିଆଁ ଥିଲେ। ସବୁଠାରୁ ବଡ଼ କୁକୁଡ଼ାର ନାଁ ଥିଲା, ବଡ଼ ଗଞ୍ଜା କୁକୁଡ଼ାର ନାଁ ଥିଲା କିଙ୍ଗ। ତ ଥରେ କ'ଣ ହେଲା, କିଙ୍ଗର ମୁଡ଼୍ ଅଫ୍ ହେଲା। ବ୍ୟାଡ଼୍ ମୁଡ଼୍ ହେଲା ଯୋଗୁଁ ସେ ଗଛ ଉପରେ ଚଢ଼ି ପକାଇଲା। କ'ଣ କଲା, ତା ପୂର୍ବରୁ ବେଶୀ କୁକୁଡ଼ା ସବୁକୁ ମାରିଦେଲା ଏବଂ କୁକୁଡ଼ା ଚିଆଁକୁ ମାରିଦେଲା। କୁକୁଡ଼ା ସହିତ ମାଡ଼ ଲାଗିଲା ଏବଂ କୁକୁଡ଼ା ଚିଆଁକୁ ମାରିଦେଲା। ଗଛ ଉପରେ ଚଢ଼ି କହିଲା, କକେ ଡୁଡଲୁଡୁ, କକେ ଡୁଡଲୁଡୁ କହିଲା ଖାଲି। ତାପରେ ରାଜୁର ମା ତାକୁ କିଛି ଚାଉଳ ଦାନା ଦେଇ କହିଲେ, ତଳକୁ ଆସ, ଏସବୁ ଖାଇନେ। କିନ୍ତୁ କୁକୁଡ଼ାଟି କ'ଣ କହିଲା, ମନା କଲା। SCP 2ରେ ଦେଇଛି, Second, Raju's father try to catch King the rooster. ପ୍ରଥମେ ତାର ମା ଚେଷ୍ଟା କଲେ, ଏବେ ଦ୍ୱିତୀୟରେ ରାଜୁର ବାପା ଚେଷ୍ଟା କଲେ କୁକୁଡ଼ାକୁ ଧରିବା ପାଇଁ। ଏହାପରେ ସେ କ'ଣ କଲେ, କିଛି ଗହମର ଦାନା ଆଣି ଜମିରେ ପକାଇଲେ, ମାଟି ଉପରେ ପକାଇଲେ ଏବଂ ତାକୁ ଡାକି କହିଲେ, "King, my dear King, come down there and have some grains of wheat." ତଳକୁ ଆସ ପ୍ରିୟ ରାଜା, ତଳକୁ ଓହ୍ଲେଇ ଆସ ଏବଂ କିଛି ଗହମର ଦାନା ଖାଇନିଅ। King did not move an inch and said, ସେ ରୁଷ୍ଟର ଯେଉଁ ଥିଲା, ଗଞ୍ଜା କୁକୁଡ଼ା ଥିଲା, ତା ନାଁ କିଙ୍ଗ ଥିଲା। ତ ସେ କିଙ୍ଗ କ'ଣ କଲା, କିଛି ବି ଟିକେ ମଧ୍ୟ ଘୁଞ୍ଚିଲାନି। କହିଲା, କକେ ଡୁଡଲୁଡୁ, କକେ ଡୁଡଲୁଡୁ, ନୋ ନୋ ନୋ। ସେ ମନା କଲା, ନା, ନୋ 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 କହିଲା। ଏହାପରେ third, the grandfather try to catch the rooster. ରାଜୁର ମା ଗଲେ, ରାଜୁର ବାପା ଗଲେ, ଏବେ ତାର ଜେଜେବାପା ଚେଷ୍ଟା କଲେ କିଙ୍ଗକୁ ଧରିବା ପାଇଁ। ସେ କ'ଣ ଆଣିଲେ? ସେ ପ୍ରଥମେ ବ୍ରେଡ଼ର କିଛି ଟୁକୁଡ଼ା ଆଣିଲେ, ଜମିରେ ପକାଇ କହିଲେ, "My dear King, come down dear." ପ୍ରିୟ ରାଜା ତଳକୁ ଆସ, ପ୍ରିୟ କିଙ୍ଗ ତଳକୁ ଆସ ଏବଂ କିଛି ଖାଇନିଅ। କିନ୍ତୁ ସେ ଗଞ୍ଜା କୁକୁଡ଼ା, ସେ କିଙ୍ଗ ଟିକେ ମଧ୍ୟ ହଲିଲା ନାହିଁ। କହିଲା, କକେ ଡୁଡଲୁଡୁ, କକେ ଡୁଡଲୁଡୁ, ନୋ ନୋ ନୋ। ସେ ଆଙ୍କୁ ମଧ୍ୟ, ରାଜୁର ଜେଜେବାପା ମଧ୍ୟ ମନା କଲା, କକେ ଡୁଡଲୁଡୁ, କକେ ଡୁଡଲୁ କହି ନୋ ନୋ କହିଲା। ହେଲେ ପ୍ରଥମେ ରାଜୁର ବାପା ଆଣି କ'ଣ ଦେଲେ? ଗହମର ଦାନା ଆଣିଦେଲେ ଏବଂ ଡିଅର୍ କିଙ୍ଗ କହି ଡାକିଲେ। କିନ୍ତୁ କିଙ୍ଗ ଶୁଣିଲା ନାହିଁ, କକେ ଡୁଡଲୁଡୁ, କକେ ଡୁଡଲୁଡୁ, ନୋ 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 କହିଲା। ଥାର୍ଡ଼ରେ ତାର ରାଜୁର ଗ୍ରାଣ୍ଡଫାଦର, ରାଜୁର ଜେଜେବାପା ଆସିକି ବ୍ରେଡ଼ର କିଛି ଟୁକୁଡ଼ା ଦେଲେ ଏବଂ ଡାକିଲେ, ଡିଅର୍ କିଙ୍ଗ ଆସ, ତଳକୁ ଆସ। କିନ୍ତୁ କ'ଣ, କିଙ୍ଗ ତଳକୁ ଆସିଲା ନାହିଁ। କହିଲା, କକେ ଡୁଡଲୁଡୁ, କକେ ଡୁଡଲୁଡୁ, ନୋ ନୋ ନୋ। ଦିନସାରା କକେ ଡୁଡଲୁଡୁ କହି ମନା କରିଦେଲା।